Viewers, welcome to BM Talks X. Lockdown ପିରିୟଡ଼କୁ ଦୃଷ୍ଟିରେ ରଖି BM Talks ତାର special video classes during lockdown period ଉପସ୍ଥାପନ କରିବାକୁ ଯାଉଛି। ଏଥିରେ regular and uninterrupted videos on the following topics of English for secondary level students କ୍ରମାଗତ ଭାବରେ ଉପସ୍ଥାପନ କରାଯିବ, ଯେଉଁଥିରେ କି ଏକ ସ୍ୱତନ୍ତ୍ର ପ୍ୟାକେଜ ଯାହାକି ସେକେଣ୍ଡାରୀ ଲେଭେଲର ପରୀକ୍ଷାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ଯଥା ଟ୍ରାନ୍ସଲେସନ୍ ଓଡ଼ିଆ ଟୁ ଇଂଲିଶ, ଯେଉଁଥିରେ 5 ମାର୍କର ପ୍ରଶ୍ନ ଆସିଥାଏ, model summary writing, model report writing, model letter writing, model application writing, model passage followed by 5 questions, exam based objective textual and grammatical questions and answers। ଏହିସବୁ ଟପିକ୍ ଉପରେ କ୍ରମାଗତ ଭାବରେ BM Talks କିଛି ଭିଡ଼ିଓ କ୍ଲାସେସ୍ ଉପସ୍ଥାପନ କରିବ, ଯାହାକି ସେକେଣ୍ଡାରୀ ଲେଭେଲର ପିଲାଙ୍କ ପାଇଁ ନିତାନ୍ତ ଜରୁରୀ। ତ ଚାଲନ୍ତୁ ଭିଡ଼ିଓକୁ ଦେଖିନେବା। ଆଜିର ଯେଉଁ ଭିଡ଼ିଓ କ୍ଲାସ୍, ଏହା ହେଉଛି translation from Odia to English. ଆମେ ଜାଣିଛୁ ଟ୍ରାନ୍ସଲେସନ୍ ଦୁଇ ପ୍ରକାରର ସେକେଣ୍ଡାରୀ ଲେଭେଲ ଯେଉଁ ପରୀକ୍ଷା ହେଉଛି ସେଥିରେ ଆସିଥାଏ। ଗୋଟେ ହେଲା ପ୍ୟାସେଜ୍ ପ୍ୟାଟର୍ନ ଆଉ ଅନ୍ୟଟି ଡାଇଲଗ୍ ପ୍ୟାଟର୍ନ। ତ ଟ୍ରାନ୍ସଲେସନ୍ କ୍ଲାସ୍ 1, ଯେଉଁଥିରେ ପ୍ୟାସେଜ୍ ପ୍ୟାଟର୍ନକୁ ମୁଁ ନେଇଛି, ଏଥିରେ exclusive tips for HSC students for translating 5 sentences that comes in their examination. ପରୀକ୍ଷାରେ ଯେଉଁ 5 ପ୍ରକାରର ବା 5ଟି ସେଣ୍ଟେନ୍ସ ଆସୁଛି, ତାହା ପ୍ୟାସେଜ୍ ପ୍ୟାଟର୍ନର ହୋଇପାରେ କିମ୍ବା ଡାଇଲଗ୍ ପ୍ୟାଟର୍ନର ହୋଇପାରେ। ସେଇ ଟ୍ରାନ୍ସଲେସନ୍ ଉପରେ କ୍ରମାଗତ ଭିଡ଼ିଓ BM Talks ଚ୍ୟାନେଲରେ ଉପଲବ୍ଧ ହେବ। ତ ଦେଖନ୍ତୁ, ଏ ଯେଉଁ ଟ୍ରାନ୍ସଲେସନ୍ କରିବା ପୂର୍ବରୁ କେତୋଟି ଦିଗ ପ୍ରତି ପିଲାମାନେ ଧ୍ୟାନ ଦେବା ନିତାନ୍ତ ଜରୁରୀ। ପ୍ରି ନଲେଜ ଫର୍ ଟ୍ରାନ୍ସଲେସନ୍, ଯେମିତିକି ଭୋକାବୁଲାରୀ ଷ୍ଟକ୍ସ, ପିଲାଙ୍କର ୱାର୍ଡ଼ ଷ୍ଟକ୍ ଥିବା ନିତାନ୍ତ ଜରୁରୀ। ମେମୋରାଇଜିଂ ଟେନ୍ସ ରୁଲ୍ସ, ଟେନ୍ସର ଯେଉଁ ନିୟମ ସବୁ ଅଛି ତାହା ମନେ ରଖିବା ଦରକାର। Grammatical arrangement of words in sentence, ସେଣ୍ଟେନ୍ସରେ word order କି ପ୍ରକାର ହେବ ଗ୍ରାମାର ଅନୁସାରେ ସେଥିପ୍ରତି ଧ୍ୟାନ ଥିବା ଦରକାର। ଏବଂ use of simple words, translation କଲାବେଳେ ଓଡ଼ିଆ ଟୁ ଇଂଲିଶ ଯେଉଁ ଆମେ ଟ୍ରାନ୍ସଲେସନ୍ କରୁଛୁ ସେଥିରେ ସମ୍ଭବତଃ ସିମ୍ପଲ୍ ୱାର୍ଡ଼ସକୁ ଆମେ ୟୁଜ୍ କରିବା। ତ ଆଜିର ଯେଉଁ ଟ୍ରାନ୍ସଲେସନ୍ କ୍ଲାସ୍ 1, ଏହାର କନସେପ୍ଟ ହେଉଛି ଆମେ ୟୁଜ୍ ଅଫ୍ ସେଲଡମ୍, ସେଲଡମ୍ ସେଣ୍ଟେନ୍ସରେ କିପରି ୟୁଜ୍ ହେଉଛି ତାହା ଦେଖିବା। ୟୁଜ୍ ଅଫ୍ ଅଫନ୍, ଅଫନ୍ ୱାର୍ଡ଼ର ୟୁଜ୍ ବା ବ୍ୟବହାର ଦେଖିବା ଏବଂ ୟୁଜ୍ ଅଫ୍ ଓର୍ଥ, ଓର୍ଥ ୱାର୍ଡ଼ର ବ୍ୟବହାର ଦେଖିବା। ତ ଆଜିର ଯେଉଁ ପ୍ରଥମ ସେଣ୍ଟେନ୍ସଟି ମୁଁ ନେଇଛି ତାହା ହେଲା, ଭଲ ଲୋକମାନେ କ୍ୱଚିତ ଅନ୍ୟର କ୍ଷତି କରନ୍ତି। ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେଟ୍ କଲାବେଳେ ଆମର ସେଣ୍ଟେନ୍ସ ପ୍ୟାଟର୍ନ ଯେଉଁ ୱାର୍ଡ଼ ଅର୍ଡ଼ର ସେଥିପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। Generally in every sentence the basic rule of arranging words is ପ୍ରଥମେ ସବଜେକ୍ଟ ଆସିବ, ତାପରେ ଭାର୍ବ ଆସିବ, ତାପରେ ଅବଜେକ୍ଟ ଆସିବ। ଇଏ ହେଲା common formula to make a sentence. ତ କିଛି ବାକ୍ୟରେ ଯେଉଁଥିରେ କି କିଛି ଡିଟରମାଇନର ଥାଏ ବା ଭାର୍ବକୁ କ୍ୱାଲିଫାଇ କଲା ଭଳିଆ କିଛି କ୍ୱାଲିଫାଇଂ ୱାର୍ଡ଼ସ୍ ଥାଏ, ସେସବୁ ଭାର୍ବ ପୂର୍ବରେ ଆସିବ ଆଉ ଡିଟରମାଇନର ସବଜେକ୍ଟର ଯେଉଁ ହେଡ଼୍ ନାଉନ୍ ଅଛି ତା ପୂର୍ବରେ ଆସିବ। ତ ଦେଖିବା ଏଠି ଯେଉଁ ସେଣ୍ଟେନ୍ସଟି ଅଛି, ଭଲ ଲୋକମାନେ କ୍ୱଚିତ ଅନ୍ୟର କ୍ଷତି କରନ୍ତି। ଏଥିରେ ଯେଉଁ ସବଜେକ୍ଟ ଅଛି ତାହା ହେଲା ଭଲ ଲୋକମାନେ। ଏହାର ଇଂଲିଶ ଟର୍ମ ହେଉଛି ଅନେଷ୍ଟ ପିପୁଲ୍। ତାପରେ ଏଇଠି ଲକ୍ଷ୍ୟ କର, ଯେ ଭାର୍ବକୁ କ୍ୱାଲିଫାଇ କଲା ଭଳିଆ ଏକ ଶବ୍ଦ ଅଛି, ଯାହାକି କ୍ୱଚିତ। ଏହାର ଇଂଲିଶ ହେଲା ସେଲଡମ୍। ୟା ପରେ ଯାଇକି ଭାର୍ବ ଆସିବ। କ୍ଷତି କରନ୍ତି, ଇଏ ହେଲା ଭାର୍ବ, ଏହାର ଇଂଲିଶ ହେଲା ଡୁ ହାର୍ମ। ଏବଂ ଶେଷରେ ଅବଜେକ୍ଟ, ଯାହାକି ଅନ୍ୟର, ଯାହାର ଇଂଲିଶ ହେଲା ଅଫ୍ ଅଦର୍ସ, ଏସବୁ ଆସିବ। ତ ଆମେ ଯଦି ଲକ୍ଷ୍ୟ କରିବା, ୟାର ଯେଉଁ ସେଣ୍ଟେନ୍ସଟି ହେବ ଓଡ଼ିଆ ଟୁ ଇଂଲିଶ, ତାହା ହେଉଛି "Honest people seldom do harm of others." ବର୍ତ୍ତମାନ ଦ୍ୱିତୀୟ ବାକ୍ୟଟି ଦେଖିବା। ପରିଶ୍ରମୀ ଛାତ୍ରମାନେ କ୍ୱଚିତ ଫେଲ୍ ହୁଅନ୍ତି। ଏଠାରେ ସବଜେକ୍ଟ ହେଉଛି ପରିଶ୍ରମୀ ଛାତ୍ରମାନେ, ଏହାର ଇଂଲିଶ ହେଲା ଇଣ୍ଡଷ୍ଟ୍ରିୟସ୍ ଷ୍ଟୁଡେଣ୍ଟସ୍। କ୍ୱଚିତ, ଯାହାର ଇଂଲିଶ ଟର୍ମ ହେଲା ସେଲଡମ୍। ଫେଲ୍ ହୁଅନ୍ତି, ଫେଲ୍ ହୁଅନ୍ତି, ଇଏ ହେଲା ଭର୍ବ, ୟାର ଇଂଲିଶ ହେଲା ଫେଲ୍। ତ ସେଣ୍ଟେନ୍ସଟି ହୋଇପାରେ "Industrious students seldom fail" କିମ୍ବା "Industrious students seldom get plucked." ସେହିପରି ଆଉ ଏକ ବାକ୍ୟ, ଜ୍ଞାନୀ ଲୋକମାନେ କ୍ୱଚିତ ଧନଶାଳୀ ଥିବାର ଦେଖାଯାନ୍ତି। ଏଠି ସବଜେକ୍ଟ ଦେଖିବା, ଜ୍ଞାନୀ ଲୋକମାନେ, ଏହାର ଇଂଲିଶ ହେଲା the wise or the intelligent people. କ୍ୱଚିତ ଧନଶାଳୀ ଥିବାର ଦେଖାଯାନ୍ତି, ଥିବାର ଦେଖାଯାନ୍ତି, ଆର୍ ସିନ୍। ତ ୟା ମଝିରେ ଯେଉଁ କ୍ୱଚିତ ଶବ୍ଦଟି ଅଛି, ତାହା ୟୁଜ୍ ହେବ ଏବଂ ଶେଷରେ ଧନଶାଳୀ, ଟୁ ବି ରିଚ୍, ଇଏ ୟୁଜ୍ ହେବ। ତ ଆମେ ଯଦି ଦେଖିବା ବାକ୍ୟଟି, ଜ୍ଞାନୀ ଲୋକମାନେ କ୍ୱଚିତ ଧନଶାଳୀ ଥିବାର ଦେଖାଯାନ୍ତି। ଜ୍ଞାନୀ ଲୋକମାନେ, ଦି ୱାଇଜ୍ ପିପୁଲ ବା ଦି ଇଣ୍ଟେଲିଜେଣ୍ଟ ପିପୁଲ, ଦେଖାଯାନ୍ତି, ଆର୍ ସିନ୍। ସିନ୍, ତା ମଝିରେ ବସିବ କ୍ୱଚିତ, ସେଲଡମ୍, ଆର୍ ସେଲଡମ୍ ସିନ୍, ଧନଶାଳୀ ଥିବାର, ଟୁ ବି ରିଚ୍। ତାପରେ ଆମେ ଦେଖିବା ୟୁଜ୍ ଅଫ୍ ଅଫନ୍। ଅଫନ୍ ବାକ୍ୟରେ କି ପ୍ରକାର ବ୍ୟବହାର ହେଉଛି। ଅଫନ୍ର ଅର୍ଥ ହେଲା ବରାବର ବା ବହୁତ ସମୟରେ। ଏଠି ବାକ୍ୟ ଦିଆହେଇଛି, ଦୁର୍ଜନମାନେ ଅନେକ ସମୟରେ ସର୍ପଠାରୁ ଭୟଙ୍କର। ୟାର ଯେଉଁ ସବଜେକ୍ଟ ପାର୍ଟ ଅଛି, ତାହା ହେଲା ଦୁର୍ଜନମାନେ, ଦି ୱିକେଡ୍ ପିପୁଲ ବା the notorious people, or we can say the dishonest people. ଅନେକ ସମୟରେ ସର୍ପଠାରୁ ଭୟଙ୍କର। ଅନେକ ସମୟରେ, ୟାର ଇଂଲିଶ ହେଲା ଆର୍ ଅଫନ୍। ସର୍ପଠାରୁ ଭୟଙ୍କର, ଭୟଙ୍କର, ଡେଞ୍ଜରସ୍, ସର୍ପଠାରୁ, ଦେନ୍ ସ୍ନେକ୍। ତ ୟାର ସେଣ୍ଟେନ୍ସଟି ହେବ, "The wicked people are often dangerous than snake." କିମ୍ବା ଆମେ ୟାକୁ ଲେଖିପାରିବା, ଦି ୱିକେଡ୍ ନ ଲେଖିକି ଆମେ ଲେଖିପାରିବା ଦି ନଟୋରିୟସ୍ ପିପୁଲ ଲେଖିପାରିବା, କିମ୍ବା "The dishonest people are often dangerous than snake." ସେହିପରି ଆଉ ଏକ ବାକ୍ୟ ଯେଉଁଥିରେ ଅଫନ୍ ଆମେ ବ୍ୟବହାର କରିପାରିବା, ଯେମିତି ମୋଟା ଲୋକମାନେ ଅନେକ ସମୟରେ ବେମାର ପଡ଼ନ୍ତି, ମାତ୍ର ପତଳା ଲୋକମାନେ ଦୀର୍ଘ ଦିନ ବଞ୍ଚନ୍ତି। ଏଠାରେ ସବଜେକ୍ଟ ହେଲା ମୋଟା ଲୋକମାନେ, ଯାହାର ଇଂଲିଶ ହେଲା ଫ୍ୟାଟ୍ ମେନ୍। ତାପରେ ଅନେକ ସମୟରେ, ଅଫନ୍, ଅନେକ ସମୟରେ, ତାର ଇଂଲିଶ ହେଲା ଅଫନ୍। ବେମାର ପଡ଼ନ୍ତି, ଫେଲ୍ ଇଲ୍। ମାତ୍ର, ବାଟ୍, ପତଳା ଲୋକମାନେ, ଥିନ୍ ପିପୁଲ ନ ଲେଖିକି ଆମେ ଲେଖିବା କେବଳ ଥିନ୍। ଏହାକୁ ଥିନ୍ ପିପୁଲ ଓ ଥିନ୍ ମେନ୍ ରିପିଟ୍ କରିବା ଆବଶ୍ୟକତା ନାହିଁ, କାହିଁକିନା ପ୍ରଥମେ ଆମେ ଫ୍ୟାଟ୍ ମେନ୍ ଲେଖିସାରିଛୁ। ଏଠି ଓନ୍ଲି ଥିନ୍ ଲେଖିଲେ ମଧ୍ୟ ଆମେ ଜାଣିପାରିବା ଥିନ୍ ମେନ୍। ବଞ୍ଚନ୍ତି, ଲିଭ୍, ଦୀର୍ଘ ଦିନ, ଲଙ୍ଗ। ତ ସେଣ୍ଟେନ୍ସଟି ହେବ, "Fat men often fall ill, but thin live long." ଅନ୍ୟ ଏକ ବାକ୍ୟ ଦେଖିବା, ଅଳସୁଆମାନେ ବହୁ ସମୟରେ ଖାଇବା ବିନା ମରନ୍ତି।
ଏଠି ଅଳସୁଆ ମାନେ ୟାର ଇଂଲିଶ ଟର୍ମ ହେଲା ଲେଜି ପିପୁଲ, କିମ୍ବା ଆମେ ଲେଖିପାରିବା idle people, dull people or inactive people. ବହୁ ସମୟରେ ଖାଇବା ବିନା ମରନ୍ତି। ବହୁ ସମୟରେ, ୟାର ଇଂଲିଶ ହେଲା ଅଫନ୍। ମରନ୍ତି, ଡାଏ, ଖାଇବା ବିନା, ୱିଦାଉଟ୍ ଫୁଡ୍। ତ ସେଣ୍ଟେନ୍ସଟି ହେବ, "Lazy people often die without food" କିମ୍ବା "Idle people often die without food", "Dull people often die without food" କିମ୍ବା "Inactive people often die without food." ଏଇସବୁ ୱାର୍ଡ଼ ଆମେ ଅଳସୁଆ ମାନେ ଏଇ ୱାର୍ଡ଼ ପାଇଁ ୟୁଜ୍ କରିପାରିବା। ଶେଷରେ ଦେଖିବା ୟୁଜ୍ ଅଫ୍ ଓର୍ଥ। ଓର୍ଥ ୱାର୍ଡ଼କୁ ସେଣ୍ଟେନ୍ସରେ କି ପ୍ରକାର ବ୍ୟବହାର କରାଯାଉଛି। ଏଠି ସେଣ୍ଟେନ୍ସ ଦିଆଯାଇଛି, ତମ କଥାର ମୂଲ୍ୟ କିଛି ନାହିଁ। ଏଠି ଯେଉଁ ସବଜେକ୍ଟ ପାର୍ଟ ଅଛି, ତମ କଥାର, ୟାର ଇଂଲିଶ ହେଲା your word, ମୂଲ୍ୟ ଓର୍ଥ, is worth, କିଛି ନାହିଁ, ନଥିଙ୍ଗ। ତ ସେଣ୍ଟେନ୍ସଟି ହେବ, "Your word is worth nothing." ଆଉ ଏକ ବାକ୍ୟ, ଏ ବହିଟିର ମୂଲ୍ୟ 6 ଟଙ୍କା। ୟାର ଯେଉଁ ସବଜେକ୍ଟ ପାର୍ଟ ଅଛି, ଏ ବହିଟିର, this book, ମୂଲ୍ୟ ଓର୍ଥ 6 ଟଙ୍କା, 6 ରୁପିଜ୍। ସେଣ୍ଟେନ୍ସଟି ଆମେ ଯେତେବେଳେ ଟ୍ରାନ୍ସଲେଟ୍ କରିବା ଓଡ଼ିଆ ଟୁ ଇଂଲିଶ, ତାହା ଏଇ ପ୍ରକାର ହେବ, "This book worths 6 rupees." ଅନ୍ୟ ଏକ ବାକ୍ୟ ଦେଖିବା, ତୁମ କୁଡ଼ିଆର ମୂଲ୍ୟ ମୋ ପ୍ରାସାଦର ମୂଲ୍ୟ ସହିତ ସମାନ। ପ୍ରଥମେ ଦେଖିବା ଏହାର ସବଜେକ୍ଟ କ'ଣ, ତାକୁ ହିଁ ସେଣ୍ଟେନ୍ସର ଆରମ୍ଭରେ ଆମେ ବ୍ୟବହାର କରିବା। ତୁମ କୁଡ଼ିଆର, ଇଏ ହେଲା ସବଜେକ୍ଟ ପାର୍ଟ, ଯାହାର ଇଂଲିଶ ହେଲା your cottage. ତାପରେ ମୂଲ୍ୟ ଓର୍ଥ, ତାପରେ ମୋ ପ୍ରାସାଦର, ମାଇ, ମୋ ପ୍ରାସାଦର ମୂଲ୍ୟ ସହିତ ସମାନ, ମାଇ ପ୍ୟାଲେସ୍। ଏ ସେଣ୍ଟେନ୍ସଟି ହେବ, "Your cottage worths my palace." ଅନ୍ୟ ଏକ ବାକ୍ୟ, ଧନହୀନ ଜୀବନ ବଞ୍ଚିବା ମୂଲ୍ୟହୀନ। ଏହାର ଯେଉଁ ସବଜେକ୍ଟ ଅଛି ଧନହୀନ ଜୀବନ, ୟାର ଇଂଲିଶ ହେଲା ଲାଇଫ୍ ୱିଦାଉଟ୍ ମନି। ବଞ୍ଚିବା ମୂଲ୍ୟହୀନ is not worth living, କିମ୍ବା ଆମେ ୟାକୁ ଲେଖିପାରିବା, "Moneyless life is worthless." ଅନ୍ୟ ଏକ ବାକ୍ୟ ଦେଖିବା, ଏହାର ମୂଲ୍ୟ କେତେ? ଏହାର ମୂଲ୍ୟ କେତେ? କେତେ ପ୍ରଥମେ ବ୍ୟବହାର କରାଯାଇଛି, what is, ଏହାର, it's, ମୂଲ୍ୟ, ଓର୍ଥ। ତେବେ ସେଣ୍ଟେନ୍ସଟି ହେବ, ଯେହେତୁ ଇଏ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ଆମକୁ WH word ପ୍ରଥମେ ବ୍ୟବହାର କରିବାକୁ ପଡ଼ିବ, କାହିଁକିନା ବାକ୍ୟ ଅନୁସାରେ WH word ହିଁ ଆସିବ। ଏହାର ମୂଲ୍ୟ କେତେ? What is its worth? ତ ଦର୍ଶକ ବନ୍ଧୁ, thanks for watching this video. Subscribe BM Talks. Click on bell icon for quick notification. Share with your friends. Put your likes. Comment your ideas, views, doubts, suggestions in comment box. Keep watching my channel. Take care. Thank you once again. Goodbye. Jai Hind.